ଏଟା ଗର୍ବ ଆସିବ। ଏଇଟା କଥା। ପାଷଣ୍ଡ ମାନେ ଶ୍ରୌତ ପଥ ବିରୋଧୀ, ମାୟାବାଦୀ, ନାମ ବିରୋଧୀ, ଧାମାପରାଧୀ ଗଣ, ଯେଉଁମାନେ ଗୁରୁଦେବଙ୍କର ଆସନ ଅଧିକାର କରିବା ଦୁଷ୍ଟ ଆଶା ପୋଷଣ କରନ୍ତି, ସେମାନେ ଅସୁର। ସେମାନଙ୍କ ନିକଟରେ ସାଧୁଗୁରୁ ଶାସ୍ତ୍ର ବାକ୍ୟ ସକଳ ବୃଥା। ସେ ସମସ୍ତ ପାଷଣ୍ଡ ପ୍ରତି କେବଳ ମୃଦୁ ବ୍ୟବହାର କରାଯିବ ନା, ଉଚିତ ନାହିଁ। ସେଥିପାଇଁ ଭାଗବତ ନିର୍ଦ୍ଦେଶ ଦେଇଛି, କ'ଣ ନା ପାଷଣ୍ଡକୁ ଦଣ୍ଡ ଦେବା ଉଚିତ। ପାଷଣ୍ଡକୁ ଦଣ୍ଡ ଦେବା ଉଚିତ। ନୂନଂ ନାନା ମଦନ୍ଧା ଶାନ୍ତି ନେଚ୍ଛନ୍ତ୍ୟସାଧବଃ ତେଷାଂ ହି ପ୍ରଶମୋ ଦଣ୍ଡ ପଶୂନାଂ ଲଗୁଡ଼ୋ ଯଥା। ବା ଦଶମ ସ୍କନ୍ଧରେ କୁହାଯାଇଛି, ଯେଉଁମାନେ ଧନାଦି ବିବିଧ ବସ୍ତୁ ଗର୍ବରେ ଉନ୍ମତ୍ତ, ଏ ଗର୍ବ, ଏଇଟା ଦମ୍ଭ, ଦର୍ପ, ଅଭିମାନ, ଆସୁରୀ ସମ୍ପଦ ଏଗୁଡ଼ାକ, ସେ ପ୍ରକାର ଦୁର୍ଜନ କେବେ ହେଲେ ଶାନ୍ତ ଭାବ ଇଚ୍ଛା କରିବ ନା। ହଁ, ପରନ୍ତୁ ପଶୁମାନଙ୍କ ପକ୍ଷରେ ଲଗୁଡ଼ ଭଳି ଏ ପ୍ରକାର ଅସାଧୁମାନଙ୍କ ପକ୍ଷରେ ଏକମାତ୍ର ଦଣ୍ଡ ହିଁ ଶାନ୍ତ ଭାବ ଆରମ୍ଭ କରିବ। ତାଙ୍କୁ ଦଣ୍ଡ ଦରକାର, ପ୍ରଶମ ପ୍ରକର୍ଷଣ, ପ୍ରଶମ, ତାଙ୍କୁ ଦମନ କରାଯିବ, ଦଣ୍ଡ ଦରକାର, କୌଣସି ବିଚାର ନାହିଁ। ଆମେ ଦେଖୁଛୁ ଭକ୍ତି ବିନୋଦ ଠାକୁର ପାଷଣ୍ଡୀ ଋଷିକେଶଙ୍କୁ ଜେଲ ଦଣ୍ଡ ଦେଇଥିଲେ। ଭକ୍ତି ବିନୋଦ ଠାକୁରଙ୍କ ଜୀବନୀରୁ ଆମେ ଜାଣୁ, ସେ ଏଇଠି ଗୋଟେ ଥିଲା, ଏଇ ଖଣ୍ଡଗିରି ପାଖରେ, 200 ବର୍ଷ ତଳ କଥା। ସେଟା ଯୋଗୀଟା ଏଇ ଯୋଗ ସିଦ୍ଧି ଦେଖାଉଥିଲା, ଭଗବାନ ବୋଲି କହୁଥିଲା ନିଜକୁ, ମୁଁ ଭଗବାନ, ମୁଁ ଭଗବାନ, ମୁଁ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ଏସବୁ କହୁଥିଲା। ଏଇଟା କ୍ୟା କାଠ ପାଷାଣ ମୂର୍ତ୍ତିକୁ କାହିଁ ପୂଜା କରୁଛ? ଜଗନ୍ନାଥଙ୍କୁ କହୁଥିଲା କାଠ ପାଷାଣ ମୂର୍ତ୍ତି। ଅର୍ଚ୍ଚେ ଶିଳାଧୀର, ଯୋଉ ଅର୍ଚ୍ଚା ବିଗ୍ରହଙ୍କୁ ଶିଳା କାଠ ପାଷାଣ ମୂର୍ତ୍ତି ଯେ କହେ ପାଷଣ୍ଡୀ ସ ନାରକୀ ସ, ସେ ପାଷଣ୍ଡୀ ସେଟା ନାରକୀ ପାଷଣ୍ଡୀଟା ସେଟା। ତେଣୁ ଏ କଥା ଭକ୍ତି ବିନୋଦ ଠାକୁର ମାଜିଷ୍ଟ୍ରେଟ୍ ଥିଲେ, କିନ୍ତୁ ସେ ବୈଷ୍ଣବ, ସେ ବୈଷ୍ଣବ ତତ୍ତ୍ୱ ଜାଣିଛନ୍ତି, ଏସବୁ ତତ୍ତ୍ୱ ଜାଣିଛନ୍ତି। ଆଉ ଥିଲା ସେତେବେଳେ ଇଂରେଜ ରାଜତ୍ୱ ଥିଲା 200 ବର୍ଷ ତଳେ। ସେଇଠୁ ଦିନେ ଡିକ୍ଲେୟାର କଲା, ବିଜ୍ଞାପନ ଦେଲା, ଆଜି ରାସ ଯାତ୍ରା କରିବା ଆମେ, ତ ଆମେ ରାସ ନୃତ୍ୟ କରିବା, ଆମେ କୃଷ୍ଣ, ଆମେ କୃଷ୍ଣ ରାସ ନୃତ୍ୟ କରିବା। ତ ଯୁବତୀମାନେ ଯାହା ଗୋପୀ ସାଜିକିରି ଆସିଲେ, ଆମେ କୃଷ୍ଣ ସାଙ୍ଗେ ନାଚିବା। ଆଉ ବହୁତ ଯୁବତୀ ଘର ଦ୍ୱାର ଛାଡ଼ି ଧାଇଁଲେ। ଇଏ ଗୋଟେ ପ୍ରୋବ୍ଲେମ ହେଲା, ସମସ୍ୟା ହେଲା। ସେଇଠୁ ସରକାରକୁ ଜଣେଇ ଦିଆଗଲା, ଏଇ ସମସ୍ୟା ହେଉଛି, ଏଇଟା କ'ଣ କରୁଛି ଆପଣ ବୁଝନ୍ତୁ। ଆଉ ଇଂରେଜ ସରକାର ଥିଲେ। ନୂନಂ ନାନା ମଦନ୍ଧା ଶାନ୍ତି ନେଚ୍ଛନ୍ତ୍ୟସାଧବଃ ତେଷାଂ ହି ପ୍ରଶମୋ ଦଣ୍ଡ ପଶୂନାଂ ଲଗୁଡ଼ୋ ଯଥା। ଇ ପାଷଣ୍ଡୀ ପଶୁକୁ ଯଦି ଲଗୁଡ଼ ବୋଲେ ବାଡ଼ି ଧରି ପିଟିବା, ଏ ପାଷଣ୍ଡୀମାନଙ୍କୁ ଶାସ୍ତି ଦରକାର, ଦଣ୍ଡ ଦରକାର। ତାଙ୍କ ପ୍ରତି ମୃଦୁ ବ୍ୟବହାର କେବେ କରିବ ନା। ଭାଗବତ କହିଛି ମୃଦୁ ବ୍ୟବହାର କରିବ ନା। ଯେଉଁ ଧନାଦି ବିବିଧ ବସ୍ତୁ ଜନିତ ଗର୍ବରେ ଉନ୍ମତ୍ତ ଦୁର୍ଜନ କେବେ ଶାନ୍ତ ଭାବ ଇଚ୍ଛା କରେ ନାହିଁ, ପରନ୍ତୁ ପଶୁମାନଙ୍କ ପକ୍ଷରେ ଲଗୁଡ଼ ଭଳି ପ୍ରକାର ଅସାଧୁମାନଙ୍କ ପକ୍ଷରେ ଏକମାତ୍ର ଦଣ୍ଡ ହିଁ ଶାନ୍ତ ଭାବ ଆନନ୍ଦ, ଦଣ୍ଡ ଦରକାର। ଏଇଟା ଶାସ୍ତ୍ର ସିଦ୍ଧାନ୍ତ। ଏଇଟା ଯେ ଜାଣିନାହାନ୍ତି ଶାସ୍ତ୍ର, ଓହୋ କ'ଣ କରୁଛି, ହଁ ବୁଝିବା, କମିଶନ ବସା, ବିଚାର କର, ବୁଝିବା, ହଁ ଇନକ୍ୱାରି କର, ଇନକ୍ୱାରି କମିଶନ ବସା, ଏ ତମର ଗଲା ଚାଲି ଗଲା, 10 ବର୍ଷ ଗଲା, 15 କୁଆଡ଼େ ଗଲା ଗଲା। ଏଇ ପାଠ ହେଉଛି। କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ଯିଏ ଜାଣିଛନ୍ତି, ନାଇଁ ଦଣ୍ଡ ଦରକାର। ଆଉ ଯେ ଶାସକ ହେବେ, ରାଜା ହେବେ, ସେ ଶାସ୍ତ୍ର ସିଦ୍ଧାନ୍ତ ଜାଣିଥିବା ଉଚିତ। ସେଥିପାଇଁ ନରାଣାଂ ନରାଧିପ, ଯେ ଶାସକ ନରାଧିପ ରାଜା ହେବେ, ଭଗବାନ ବିଷ୍ଣୁଙ୍କର ପ୍ରତିନିଧି ହେବେ, ଏସବୁ ତତ୍ତ୍ୱ ଜାଣିଥିବା ଉଚିତ, ନହେଲେ ଶାସନ କେମିତି କରିବ? ଏ ହେଉଛି କଥାଟା। ଭକ୍ତିବିନୋଦ ଠାକୁର ସାଙ୍ଗେ ସାଙ୍ଗେ ଜେଲ ଦଣ୍ଡ ଆଦେଶ କଲେ। ଜେଲ ପୁରା ପୋଲିସ ବାଲାକୁ ଆଦେଶ ହେଲା, ଯା ତାକୁ ହାତକଡ଼ା ପକେଇ ନେଇ ଆସ। ଯେମିତି ତାର କମ୍ପାଉଣ୍ଡ ଭିତରେ ପୋଲିସ ବାଲା ପଶନ୍ତି, ସେଟା କିମିଆ ଜାଣିଛି ତ, ଆଉ ଯୋଗୀଟା କିମିଆ ଜାଣିଛି, କିମିଆ କରିଦିଏ, ତାଙ୍କର ମୁଣ୍ଡ ବୁଲାଇ ପଟପାଟ ପଡ଼ିଯାଆନ୍ତି। ସେ ସବୁଠୁ ଆସିକି, ନାଇଁ ଆଜ୍ଞା, ସେ ପ୍ରକୃତରେ ଭଗବାନ, ଆଉ ଆମେ ତ ସବୁ ମୁଣ୍ଡ ବୁଲଉଛି ପଡ଼ିଆ, ତାକୁ ଧରିପାରିବୁ ନା ଆମେ। ଭକ୍ତିବିନୋଦ ଠାକୁର କହିଲେ, ନନସେନ୍ସ, କିଏ ଭଗବାନ ସେଟା? ଏଟା ପାଷଣ୍ଡଟା, ଏଟା ଭଗବାନଙ୍କୁ କହୁଛି କାଷ୍ଠ ପାଷାଣର ମୂର୍ତ୍ତି ବୋଲି କହୁଛି, ବିଗ୍ରହ ପିତୁଳା ବୋଲି କହୁଛି, ଏଟା ପାଷଣ୍ଡୀଟା। ଆଉ ତମେ କଣ ଇଏ କହୁଛ ଭଗବାନ? କହିଲେ ଆସ ମୋ ସାଙ୍ଗରେ ଆସ। ଭକ୍ତି ବିନୋଦ ଠାକୁର ଗଲେ, ନାମ ଉଚ୍ଚାରଣ କରିକି ଗଲେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ ରାମ। ହରିନାମ ଉଚ୍ଚାରଣ କଲେ କୌଣସି କିମିଆ କାମ କରିବ ନା, କୌଣସି କିମିଆ କାମ କରିବ, ମହାମନ୍ତ୍ର ୟା କିଛି କିମିଆ କାମ କରିବ ନା। ତାଠୁ ଆଉ କିମିଆ କାମ କଲା ନାହିଁ, କହିଲା, ପକା ହାତକଡ଼ା ପକା, ଗଲା ହାତକଡ଼ା ନେ, ଜେଲ ଠୁଙ୍ଗା ଠୁଙ୍ଗା, ଜେଲ ଠୁଙ୍ଗିଦେଲେ। ଏ ଦଣ୍ଡ ଦେଇଛନ୍ତି, ପାଷଣ୍ଡିକୁ ଦଣ୍ଡ ଦରକାର, ତା ସାଙ୍ଗେ ମୃଦୁ ବ୍ୟବହାର କିଛି ଦରକାର ନାହିଁ, ପାଷଣ୍ଡି ତା ଦଣ୍ଡ ଦରକାର, ଏ କଠିନ ଦଣ୍ଡ। ଆଉ ରାଜା ଦଣ୍ଡ ଧର, ଶାସକ ଦଣ୍ଡ ଧାରଣ କରି ଦଣ୍ଡ ଦେବେ ସେମାନେ। ଯେଉଁମାନେ ଧର୍ମନୀତି ଭାଙ୍ଗିବେ, ଅସାଧୁ ଧର୍ମନୀତି ଭାଙ୍ଗିବେ ପାଷାଣ୍ଡ, ତାଙ୍କୁ ଦଣ୍ଡ ଦେବା ଦରକାର, ନହେଲେ ଶାସନ ହେବ କେମିତି? ଚୋର, ଖୁଣ୍ଟ, ତସ୍କର, ଦୁର୍ବୃତ୍ତମାନେ ମୁଣ୍ଡ ଟେକିବେ, ଅରାଜକତା ଏଇ ସୁଯୋଗକୁ ଚାହିଁଥାନ୍ତି ସେମାନେ। ଶାସନ ନାହିଁ, ଏଥିପାଇଁ ଚୋର, ଖୁଣ୍ଟ, ତସ୍କର, ଦୁର୍ବୃତ୍ତ ମୁଣ୍ଡ ଟେକନ୍ତି। ଶାସନ ଅଛି ତ ଏଟା ମୁଣ୍ଡ ଟେକି ପାରିବେ ନା। ଇଏ ହେଉଛି କଥା। ଏ ଭାଗବତରେ ସବୁ ବର୍ଣ୍ଣନା ଅଛି, ଭାଗବତ ଶିକ୍ଷା ଦିଆଯାଉଛି ଏସବୁ। ସବୁଠୁ ଜେଲରେ ପଶିଗଲା, ଜେଲ ପଶି ତା କିମା କଲା। ଭକ୍ତିବିନୋଦ ଠାକୁରଙ୍କ ବହୁତ ଛୁଆ ପିଲା ଥିଲେ, 13ଟା ଛୁଆ ଥିଲେ ତାଙ୍କ, 13ଟା ଛୁଆ, 8ଟା ପୁଅ, 5ଟା ଝିଅ, ବହୁତ ବହୁତ ଛୁଆ ଥିଲେ, ଛୋଟ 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 ଛୁଆ, ବର୍ଷେ 2 ବର୍ଷ ଅନ୍ତରେ ସବୁ ହେଇଥାନ୍ତି। ଆଉ ତାଙ୍କୁ ସବୁ ହେଲା ଡାଇରିଆ, ଆଉ ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ହେଲା। ଆଉ ରାତି ଯାକ ଝାଡ଼ା ବାନ୍ତି କରୁଛନ୍ତି ବସିକି। ଆଉ ତାଙ୍କ ଭାର୍ଯ୍ୟା କହିଲା, ଏ ତାକୁ କାହିଁ ଜେଲ ଦଣ୍ଡ ଦେଲ, ମୋ ଛୁଆ ଗୁଡ଼ାକ ମରିବେ, ଶୀଘ୍ର ଶୀଘ୍ର ଜେଲରୁ ଖଲାସ କର। ତାଙ୍କ ଭାର୍ଯ୍ୟା କହିଲେ, ତୁ ମୂର୍ଖଟା ନା କହିଲେ, ପାଷଣ୍ଡଟା ପରା, ଯୋଗୀଟା କିମିଆ କରିଛି। ଓ ବୋଲ, ନାମ ବୋଲ। ରାତି ସାରା ବସି ନାମ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ। ସକାଳକୁ ସବୁ ଝାଡ଼ା ବାନ୍ତି ଭଲ ହେଇଗଲା, ଭଲ ହେଇଗଲେ। ଏଟା ଯୋଗୀଟା, ଏଟା ଯେ ଜାଣିଛି, ନହେଲେ ତ ଘବଡ଼େଇଗଲା। ହଁ ତ, ଆଉ ସେ ତ ଭଗବାନ, ଆଉ ଭଗବାନ ବୋଲି ଜାଣିନେଲା ତାକୁ। ଆଉ ଏଇସବୁ ଯୋଗୀମାନଙ୍କର କାମ। ଆଉ ବଡ଼ ଗର୍ବ ତାର ମାନିବେ ନା ଏସବୁ କଥା। ଇଏ ତ ପାଷଣ୍ଡକୁ ଦଣ୍ଡ ଦରକାର। ସେଥିପାଇଁ ପରଶୁରାମ କାର୍ତ୍ତବୀର୍ଯ୍ୟାର୍ଜୁନ ପାଷଣ୍ଡଟା ବଡ଼ ଗର୍ବିତ ହେଇଛି, ତାକୁ ସେଥିପାଇଁ ଦଣ୍ଡ ବିଧାନ କଲେ। ଏ ହେଲା କାରଣ। ପାଷଣ୍ଡକୁ ଦଣ୍ଡ ଦରକାର, ମୃଦୁ ବ୍ୟବହାର ଦରକାର ନାହିଁ, ଯୋଗ ସିଦ୍ଧି ପାଇଛି। ଆଉ ଦତ୍ତାତ୍ରେୟଙ୍କୁ ଉପାସନା କରିକିରି ଦତ୍ତାତ୍ରେୟଙ୍କ ଠାରୁ ଏସବୁ ଲାଭ